Hello everyone, very good evening. ତାହେଲେ ଆଜି ଆମେ ଓଡ଼ିଆ ଗ୍ରାମାରର ଲେଖା ଓ ଲେଖକର ପୁରା ଗୋଟେ ଡିଟେଲ୍ କ୍ଲାସ୍ କରିବା। ଏ ଭିଡ଼ିଓଟି ସାଇନ୍ସ ପିଲାମାନଙ୍କ ପାଇଁ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ OTET exam ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତାହେଲେ ଆର୍ଟ୍ସ ପିଲାମାନେ ଲେଖିଥିଲେ ଲେଖା ଓ ଲେଖକର ଗୋଟେ ସ୍ପେଶିଆଲ କ୍ଲାସ୍ ସେମାନଙ୍କ ପାଇଁ ଆଣିବା ପାଇଁ, ଯେଉଁଥିରେ କି ଡିଟେଲ୍ ଥିବ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ନିଜର ଡାଉଟ୍ ଥାଏ ତାହେଲେ ନିଶ୍ଚିତ ଭାବରେ ଡାଉଟ୍କୁ ପଚାରନ୍ତୁ। ତାହେଲେ ଷ୍ଟାର୍ଟ କରିବା। ସାରଳା ଯୁଗରେ କ'ଣ କ'ଣ, ମାନେ କିଏ କିଏ ଲେଖକ ଥିଲେ, କବି ଥିଲେ? ଶୂଦ୍ରମୁନି ସାରଳା ଦାସ କ'ଣ କ'ଣ ଲେଖିଛନ୍ତି? ମହାଭାରତ ଲେଖିଛନ୍ତି, ଚଣ୍ଡୀ ପୁରାଣ ଲେଖିଛନ୍ତି, ବିଲଙ୍କା ରାମାୟଣ ଲେଖିଛନ୍ତି। ତାପରେ ବତ୍ସ ଦାସ କ'ଣ ଲେଖିଛନ୍ତି? କଳାସ ଚଉତିଶା ଲେଖିଛନ୍ତି। ତାପରେ ଦେଖ ମାର୍କଣ୍ଡ ଦାସ କ'ଣ ଲେଖିଛନ୍ତି? ମନେ ରଖିବ, କେଶଜବା କୋଇଲି ଲେଖିଛନ୍ତି, କେଶଜବା କୋଇଲି। ତାପରେ ଦେଖ ଏଠି ଆମର ସାରଳା ଯୁଗ ଗଲା। ସାରଳା ଯୁଗ ପରେ ଆଇଲା ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗର ଲେଖକ କେଉଁମାନେ ଥିଲେ? ବଳରାମ ଦାସ କ'ଣ ଲେଖିଛନ୍ତି? ଦାଣ୍ଡି ରାମାୟଣ ଲେଖିଛନ୍ତି, ଗୁପ୍ତ ଗୀତା ଲେଖିଛନ୍ତି, ଅମରକୋଷ ଲେଖିଛନ୍ତି, ତାପରେ ଲେଖିଛନ୍ତି ଭାବସମୁଦ୍ର ଲେଖିଛନ୍ତି। ସେଭଳି ହେଲେ ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି? ଶ୍ରୀମଦ୍ ଭଗବତ ଲେଖିଛନ୍ତି, ଗୀତା। ତାପରେ ଦେଖ ତୁଲଭିନା ଲେଖିଛନ୍ତି। ତାପରେ ଦେଖ କ'ଣ ହେଲା, ଗଜଶ୍ରୁତି ଲେଖିଲେ, ଅଠର କୋଇଲି ଲେଖିଲେ। ତାପରେ ହେଲେ ଅଚ୍ୟୁତାନନ୍ଦ ଦାସ, ହରିବଂଶ ଆଉ ଶୂନ୍ୟ ସଂହିତା, ହରିବଂଶ ଆଉ ଶୂନ୍ୟ ସଂହିତା। ଅଚ୍ୟୁତାନନ୍ଦ ଦାସଙ୍କ ପରେ ଆଇଲେ ଯଶୋବନ୍ତ ଦାସ, ଗୋବିନ୍ଦ ଚନ୍ଦ୍ର। ତାପରେ ଦେଖ ପ୍ରେମ ଭକ୍ତି, ବ୍ରହ୍ମଗୀତା, ଶିବ ସ୍ୱଦୟ। ତାପରେ ଦେଖ ଅନନ୍ତ ଦାସ। ଅନନ୍ତ ଦାସ କ'ଣ ଲେଖିଲେ? ହେତୁଦୟ ଲେଖି, ହେତୁଦୟ ଭାଗବତ, ହେତୁଦୟ ଭାଗବତ। ତାପରେ ଦେଖ ପୀତାମ୍ବର ଦାସ। ପୀତାମ୍ବର ଦାସ କ'ଣ ଲେଖିଛନ୍ତି? ନୃସିଂହ ପୁରାଣ। ଏଇ କ୍ୱେଶ୍ଚନଟି ଏକ୍ଜାମରେ ଆସେ। ପୀତାମ୍ବର ଦାସ, ନୃସିଂହ ପୁରାଣ। କାର୍ତ୍ତିକ ଦାସ, ରୁକ୍ମିଣୀ ବିବାହ, ରୁକ୍ମିଣୀ ବିବାହ। ଜୟଦେବ, ଏଇ କ୍ୱେଶ୍ଚନଟି ମଧ୍ୟ ଏକ୍ଜାମରେ ଆସେ। ଜୟଦେବ କ'ଣ ଲେଖିଛନ୍ତି? ଗୀତ ଗୋବିନ୍ଦ ଲେଖିଛନ୍ତି। ଜୟଦେବ କିଏ କ'ଣ ଲେଖିଛନ୍ତି? ଗୀତ ଗୋବିନ୍ଦ। ତାପରେ ଆସିଲା ରୀତି ଯୁଗ। ଧନଞ୍ଜୟ ଭଞ୍ଜ କ'ଣ ଲେଖିଛନ୍ତି? ରଘୁନାଥ ବିଳାସ ଲେଖିଛନ୍ତି, ଇଚ୍ଛାବତୀ, ରସକଲ୍ଲୋଳ, ରସ ବିନୋଦ, ପ୍ରସ୍ତାବ ସିନ୍ଧୁ। ତାପରେ ଆଇଲେ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ନବରତ୍ନ ଗୀତା, ଅଷ୍ଟରତ୍ନ ଚଉତିଶା, ଚନ୍ଦ୍ରକଳା ହେଲା। ତାପରେ ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି, ପ୍ରେମକଳା। ତାପରେ ବ୍ରଜନାଥ ବଡ଼ଜେନା, ତାପରେ ସେ କ'ଣ ଲେଖିଛନ୍ତି ଦେଖ, ସମର ତରଙ୍ଗ, ଅମ୍ବିକା ବିଳାସ, ତାପରେ ଚଉତରା ବିନୋଦ, କେଳି କଳାନିଧି। ତାପରେ ହେଲା ଦେଖ ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ। ତାପରେ ଦେଖ ମାନବୋଧ ଚଉତିଶା। ତାପରେ କବିସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ ଲେଖିଛନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଶୋର ଚନ୍ଦ୍ରାନନ ଚମ୍ପୁ କିଏ ଲେଖିଛନ୍ତି? କବିସୂର୍ଯ୍ୟ ବଳଦେବ ରଥ। ଚଉପଦୀ, କବିତା କଲ୍ଲୋଳ, କବିତା କଲ୍ଲୋଳ, ଠିକ ଅଛି। ତାପରେ ଦେଖ ଗୋପାଳ କୃଷ୍ଣ। ଗୋପାଳ କୃଷ୍ଣ କ'ଣ ଲେଖିଛନ୍ତି? ଗୋପାଳ କୃଷ୍ଣ ପଦ୍ୟାବଳୀ, ଗୋପାଳ କୃଷ୍ଣ ପଦ୍ୟାବଳୀ। ଯଦୁମଣି ମହାପାତ୍ର କ'ଣ ଲେଖିଛନ୍ତି? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରାଘବ ବିଳାସ। ଭୀମ ଭୋଇ, ଭୀମ ଭୋଇ କ'ଣ ଲେଖିଛନ୍ତି? ଶ୍ରୁତି ଚିନ୍ତାମଣି। ତାପରେ ଆସିଲା ବିଜୟ ତର୍ଜମନ, ତାପରେ ଆଦ୍ୟନ୍ତ ଗୀତା, ବ୍ରହ୍ମା ନିରୂପଣ ଗୀତା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍, ଜଗମୋହନ ଲାଲା କ'ଣ ଲେଖିଛନ୍ତି? ବାଲାଜୀ, ଏଇଟା ଗୋଟେ ନାଟକ, ଆଉ ସତୀ। ଗୋବିନ୍ଦ ରଥ ମାନେ କୋଉ ଯୁଗରେ? ଆଧୁନିକ ଯୁଗର ବା ମଡର୍ଣ୍ଣ ଏଜ୍। ତାପରେ ଗୋବିନ୍ଦ ରଥ, ସତ୍ୟେଶ୍ୱର କବିତା କଳ୍ପ। ତାପରେ କବିବର ରାଧାନାଥ ରାୟ କ'ଣ ଲେଖିଛନ୍ତି? କେଦାର ଗୌରୀ। ରାଧାନାଥ ରାୟଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ। କେଦାର ଗୌରୀ ଲେଖିଛନ୍ତି, ମହାଯାତ୍ରା ଲେଖିଛନ୍ତି, ଦରବାର ଲେଖିଛନ୍ତି, ଦରବାର ବି ଇମ୍ପୋର୍ଟାଣ୍ଟ ଗୋଟେ, ଦରବାର, ଚନ୍ଦ୍ରଭାଗା, ଉଷା, ଚିଲିକା, ପାର୍ବତୀ। ତାହେଲେ ରାଧାନାଥ ରାୟ ଦେଖ କ'ଣ କ'ଣ ଲେଖିଛନ୍ତି? କେଦାର ଗୌରୀ, ତାପରେ ମହାଯାତ୍ରା, ଦରବାର, ଚନ୍ଦ୍ରଭାଗା, ଉଷା, ଚିଲିକା, ପାର୍ବତୀ। ତାପରେ ଆସିଲା ଭକ୍ତ କବି ମଧୁସୂଦନ ରାଓ, ବର୍ଣ୍ଣବୋଧ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଛନ୍ତି? ଭକ୍ତ କବି ମଧୁସୂଦନ ରାଓ। କୁସୁମାଞ୍ଜଳି, ସାହିତ୍ୟ କୁସୁମ। ତାପରେ ଫକୀରମୋହନ ସେନାପତି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ତାପରେ ବୌଦ୍ଧର ବାତ। ତାପର କ୍ୱେଶ୍ଚନ୍, ତାପରେ ଆସିଲେ ଗଙ୍ଗାଧର ମେହେର। ଏଇଠୁ ଯାହା ଆସିବ, ମଧ୍ୟଯୁଗଟା, ସରି, ଆଧୁନିକ ଯୁଗଟା ସବୁଠୁ ଇମ୍ପୋର୍ଟାଣ୍ଟ। କ'ଣ ଗଙ୍ଗାଧର ମେହେର କ'ଣ ଲେଖିଛନ୍ତି? ତପସ୍ୱିନୀ ଲେଖିଛନ୍ତି, ପ୍ରଣୟ ବଲ୍ଲରୀ ଲେଖିଛନ୍ତି, କୀଚକବଧ ଲେଖିଛନ୍ତି, ଇନ୍ଦୁମତୀ। ତାପରେ ନନ୍ଦକିଶୋର ବଳ। ନନ୍ଦକିଶୋର ବଳ କ'ଣ ଲେଖିଲେ? ନିର୍ଝରିଣୀ କନକଲତା। ତାପରେ ଚିନ୍ତାମଣି ମହାନ୍ତି, ରୂପାଚୁଡ଼ି, ଉତ୍କଳ କଲମ, ଉତ୍କଳ କମଳ। ତାପରେ ପଦ୍ମଚରଣ ପଟ୍ଟନାୟକ, ସୂର୍ଯ୍ୟମୁଖୀ। ଗୋପାଳଚନ୍ଦ୍ର ପ୍ରହରାଜ, ନନାଙ୍କ ବସ୍ତାନି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ କହିଲେ? ଗୋପାଳଚନ୍ଦ୍ର ପ୍ରହରାଜ କ'ଣ ଲେଖିଛନ୍ତି? ନନାଙ୍କ ବସ୍ତାନି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତାହେଲେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଲେଖକ, ଏଇଟା ବହୁତ ଥର କ୍ୱେଶ୍ଚନ୍ ଆସେ, ଗୋପାଳଚନ୍ଦ୍ର ପ୍ରହରାଜ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଆସିଲା ସତ୍ୟବାଦୀ ଯୁଗ। ସତ୍ୟ ଆଉ କେଉଁଟା କେତେରୁ କେତେ ସେଇଟା ମଧ୍ୟ ମନେ ରଖିବ। ସତ୍ୟବାଦୀ ଯୁଗ, ସତ୍ୟବାଦୀ ଯୁଗରେ ଆଇଲେ କି ପଣ୍ଡିତ ଗୋପବନ୍ଧୁ ଦାସ। କ'ଣ କ'ଣ ଲେଖିଛନ୍ତି? ଧର୍ମପଦ, ବନ୍ଦୀର ଆତ୍ମକଥା, କାର କବିତା, ଅବକାଶ ଚିନ୍ତା, ତାପରେ ହେଲା ଗୋ ମହାତ୍ମା। ତାପରେ ଦେଖ ପଣ୍ଡିତ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ଏଇଠି ଗୋଟେ କଟିବ, ଟାଇପିଂ ମିଷ୍ଟେକ୍। ମାୟାଦେବୀ, କୋଣାର୍କ, ଖାରବେଳ, ଅରଣ୍ୟ ଜୀବନ। ତାପରେ ପଣ୍ଡିତ ଗୋଦାବରୀଶ ମିଶ୍ର କ'ଣ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର ଅଲିଖିତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଓ ତହିଁରେ ମୋ ସ୍ଥାନ। ତାପରେ ଦେଖିବ, ତାପରେ ନେକ୍ସଟ ଲକ୍ଷ୍ମୀକାନ୍ତ ମହାପାତ୍ର, କଣା ମାମୁଁ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ଗୋଦାବରୀଶ ମହାପାତ୍ର, ନୀଳ ମାଷ୍ଟ୍ରାଣୀ, ରକ୍ତପାଦ, କାନ୍ତ ଓ ଫୁଲ। ତାପରେ କୁନ୍ତଳା କୁମାରୀ ସାବତ କ'ଣ ଲେଖିଛନ୍ତି? ରଘୁ ଅଟକି ଅରାକିତ। ତାପରେ ଆସିଲେ ପରାଶମଣି, ଅଞ୍ଜଳି, ମଣିକାଞ୍ଚନ। ତାପରେ ଦେଖ ମାୟାଧର ମାନସିଂହ, ଏ ମଧ୍ୟ ଇମ୍ପୋର୍ଟାଣ୍ଟ। ମାୟାଧର ମାନସିଂହ କ'ଣ ଲେଖିଛନ୍ତି? ଲେଖିଛନ୍ତି ଧୂପ ପୂଜାରିଣୀ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ। ତାପରେ ସବୁଜ ଯୁଗ, କାଳନ୍ଦୀ ଚରଣ ପାଣିଗ୍ରାହୀ କ'ଣ ଲେଖିଛନ୍ତି? ମୈତ୍ର ମଣିଷ, ଲୁହର ମଣିଷ। ତାପରେ ଆନନ୍ଦ ଶଙ୍କର ରାୟ, ଆନନ୍ଦ ଶଙ୍କର ରାୟ। ତ ଦେଖ ପାଥି ପ୍ରବାସୀ, ତାହେଲେ ହେଲା ସୃଜନ, ସ୍ୱପ୍ନ ମଣିଷୀ ମାନସୀ ଓ ମୁଁ ଲେଖିଛନ୍ତି। ବୈକୁଣ୍ଠନାଥ ପଟ୍ଟନାୟକ କ'ଣ ଲେଖିଛନ୍ତି? ଉତ୍ତରାୟଣ, ଆଉ ଲେଖିଛନ୍ତି କାବ୍ୟ ସଞ୍ଚନ। ତାପରେ ଡକ୍ଟର ହରେକୃଷ୍ଣ ମହାତାବ, ଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଡକ୍ଟର ହରେକୃଷ୍ଣ ମହତାବ କ'ଣ ଲେଖିଛନ୍ତି ଦେଖିନେବା। ପ୍ରତିଭା ଲେଖିଛନ୍ତି, ଅଭ୍ୟପରା ଲେଖିଛନ୍ତି, ସନ୍ଧାରଣ ପଥେ ଲେଖିଛନ୍ତି, ସାନ୍ନିଧ୍ୟର ପଥେ, ସାନ୍ନିଧ୍ୟର ପଥେ, ତାପରେ ଗାଁ ମଜିସ୍। ତାପରେ କ୍ୱେଶ୍ଚନ୍ ଦେଖ, ଅଶ୍ୱିନୀ କୁମାର ଘୋଷ, କଳା ପାହାଡ଼, ପାଇକ ପୁଅ, ଶ୍ରୀମନ୍ଦିର, କୋଣାର୍କ। ତାପରେ କାଳୀଚରଣ ପଟ୍ଟନାୟକ, ଭାତ, ରକ୍ତମାଟି, ତାପରେ ଆସିଲା ରକ୍ତମାଟି, ରକ୍ତମାଟି ପରେ ଚକ୍ରି, କୁମ୍ଭର ଚକ, କୁମ୍ଭାର ଚକ। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ଆସୁଛି ପ୍ରଗତି ଯୁଗ। ପ୍ରଗତି ଯୁଗରେ କିଏ ଥିଲେ?
ପ୍ରଗତି ଯୁଗର ଅଛନ୍ତି ଅନନ୍ତ ପଟ୍ଟନାୟକ, ରକ୍ତଶିଖା, ଶାନ୍ତିଶିଖା, ତାପରେ ଆସିଲା ଚୈତ୍ର ଚିତା। ତାପରେ ସଚ୍ଚିଦାନନ୍ଦ ରାଉତରାୟ, ବାଜି ରାଉତ। କ'ଣ ଲେଖି, ଗୋଟେ ମିନିଟ୍, କ'ଣ ଲେଖିଛନ୍ତି ଦେଖିନା। ବାଜି ରାଉତ, ଚିତ୍ରକୀର ପଲିସି, ତାପରେ ଆସିଲା ମଶାଣିରେ ଫୁଲ। ତାପରେ ଦେଖ ରାଧାମୋହନ ଗଡ଼ନାୟକ, ସୂର୍ଯ୍ୟ ଓ ଅନ୍ଧାର, ପଶୁପକ୍ଷୀର କାବ୍ୟ ଆଉ ଉତ୍କଳିକା। ତାପରେ କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତି କ'ଣ ଲେଖିଛନ୍ତି? ହଁ ଅନ୍ନ କା ଶାସ୍ତି, କା ଆଉ ଶାସ୍ତି। ତାପରେ ଆସିଲା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି? ମାଟି ମଟାଳ, ଅମୃତର ସନ୍ତାନ, ପରଜା। ତାପରେ ଆସିଲା ଦାଦି ବୁଢ଼ା, ଆଉ ଆସିଲା ହରିଜନ। କମଳାକାନ୍ତ ଦାସ, ବୋଉ ଆଉ ଗୋଟେ ସଉଦା ନାନୀ। ତାପରେ ଚନ୍ଦ୍ରମଣି ଦାସ, ଜନ୍ମ ଜନ୍ମାନ୍ତର, ଭୁଲ କାହାର। ଉପେନ୍ଦ୍ର ତ୍ରିପାଠୀ, ହସ ଚୁଙ୍ଗୁଡ଼ି। ତାପରେ ନିତ୍ୟାନନ୍ଦ ମହାପାତ୍ର, ହୀନମତୀ, ଆଉ ହେଲା ଭଙ୍ଗା ହାଡ଼। ତାପରେ ଅନନ୍ତ ପ୍ରସାଦ ପଣ୍ଡା, କୁଲି, ଭାଗ୍ୟଚକ୍ର, ନୂଆ ଦୁନିଆ। କୃଷ୍ଣଚନ୍ଦ୍ର ତ୍ରିପାଠୀ, ଆହୁତି, ଅଗ୍ନିଶିଖା। ତାପରେ କୁଞ୍ଜ ବିହାରୀ ଦାସ, ଲଙ୍କାଯାତ୍ରା, ଓଡ଼ିଆ ଲୋକ ଗଳ୍ପ ସଞ୍ଚୟନ। ରାଜକିଶୋର ରାୟ, ନୀଳଲହରୀ, ବନଜ୍ୟୋତ୍ସ୍ନା, ମନର ମୃଳନ। ଲକ୍ଷ୍ମୀଧର ନାୟକ। ଲକ୍ଷ୍ମୀଧର ନାୟକ କ'ଣ ଲେଖିଛନ୍ତି? ଉବ୍ରାନ ସର୍ବହରା, ଆଉ ଲେଖିଛନ୍ତି ଲାଲ ଚାବୁକ, ଲାଲ ଚାବୁକ। ଉଦୟନାଥ ଷଢ଼ଙ୍ଗୀ, ଚକା ଚକା ଭଉଁରୀ, ତମ କାକାଙ୍କ କୁଟୀର, ତମ କାକାଙ୍କ କୁଟୀର, ଆଉ ଗୋଟେ ସ୍ୱପ୍ନ ରାଜା। ତାପରେ ଗୋଲକ ବିହାରୀ ଦିହାଜଳ କ'ଣ ଲେଖିଛନ୍ତି? ଲଣ୍ଡନ ଚିଠି, ଓଡ଼ିଆ କେବେ, ଗୋଦାନ। ତାହେଲେ ଗୋଦାନ କିଏ ଲେଖିଛନ୍ତି? ଗୋଲକ ବିହାରୀ ନିଜଳ ଲେଖିଛନ୍ତି ଗୋଦାନ। ତାପରେ ଦେଖ ଆଧୁନିକ ଯୁଗ, ସରି, ଅତ୍ୟାଧୁନିକ ଯୁଗ। ଅତ୍ୟାଧୁନିକ ଯୁଗ କିଏ କିଏ ଲେଖିଛନ୍ତି, ଯେଉଁଟାକି ଏବେ ପର୍ଯ୍ୟନ୍ତ ଆମେ କହିବା ଅତ୍ୟାଧୁନିକ ଯୁଗ? ଏଠି ବହୁତ ଜଣ ଅଛନ୍ତି, ସବୁ ଗୋଟେ ଗୋଟେ କରି ଦେଖିନେବା। ଫାଷ୍ଟ ହେଲା ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି କ'ଣ ଲେଖିଛନ୍ତି? ନୀଳଶୈଳ, ଓଡ଼ିଆ ସାହିତ୍ୟ ଆଦିପର୍ବ, ଅନ୍ଧ ଦିଗନ୍ତ। ତାପରେ ବ୍ରହ୍ମଚରଣ ମିତ୍ର କ'ଣ ଲେଖିଛନ୍ତି? ଚନ୍ଦ୍ର ଓ ଚମ୍ପା, ତାପରେ କୀର୍ତ୍ତିଯଶ। ତାପରେ କିଶୋର ଚନ୍ଦ୍ର ଦାସ, ଭିନ୍ନ ପୁଂସ। ତାପରେ ଦେଖ ଠାକୁର ଘର, ଭଙ୍ଗା ଖେଳନା, ଲକ୍ଷ୍ୟ ବିହଙ୍ଗ। ମହାପାତ୍ର ନୀଳମଣି ସାହୁ, ଅଭିଶପ୍ତ। ତାପରେ ଦେଖ ଗନ୍ଧର୍ବ, ଆଉ ଗୋଟେ ପ୍ରେମ ଓ ତ୍ରିଭୁଜ, ତମାସି ରାଧା। ତାପରେ ଅଖିଳ ମୋହନ ପଟ୍ଟନାୟକ କ'ଣ ଲେଖିଛନ୍ତି? ଝଡ଼କା ଇଗଲ, ତାପରେ ଝଡ଼ର ଇଗଲ। ତାପରେ ଦର୍ଶିନ କୃଷ୍ଣ, ଦର୍ଶନ କୃଷ୍ଣ ସର। ତାପରେ ଆସିଲା, ତାପରେ ଗୋକୁଳ, ସରି, ଏଠି ଗୋଟେ ରହିଗଲେ। କତୁରାନନ୍ଦ କ'ଣ ଲେଖିଛନ୍ତି? ନାକଟ ଚିତ୍ରାକର, ନାକଟ ଚିତ୍ରାକର। ତାପରେ ଲେଖିଛନ୍ତି ସାହିତ୍ୟ ଚାଷ, ସାହିତ୍ୟ ଚାଷ। ତାପରେ ଦେଖ ଗୋକୁଳାନନ୍ଦ ମହାପାତ୍ର କ'ଣ ଲେଖିଛନ୍ତି? କୃତ୍ରିମ ଉପଗ୍ରହ। ତାପରେ ଲେଖିଲେ କୃତ୍ରିମ ଉପଗ୍ରହ, ଆଉ ଲେଖିଲେ ଚନ୍ଦ୍ରଗ ମୂର୍ଜ। ତାପରେ ଗୋବିନ୍ଦ ଦାସ କ'ଣ ଲେଖିଛନ୍ତି? ଅମାବାସ୍ୟାର ଚନ୍ଦ୍ର। ଦୁର୍ଗା ମାଧବ ମିଶ୍ର କ'ଣ ଲେଖିଛନ୍ତି? ଫାଲ୍ଗୁନର ବନ୍ୟା। ତାପରେ ଚନ୍ଦ୍ରଶେଖର ରଥ, ଅଶ୍ରୁର ଉପନିବେଶ। ତାପରେ ସମ୍ରାଟ ଓ ଅନିତ୍ମ, ଅନ୍ୟ ଏକ ସକାଳ। ତାପରେ ଏଇଠି ଦେଖନ୍ତୁ, ପୁରାପୁରି କମ୍ପ୍ଲିଟଲି ଅଛି। ଅଲରେଡ଼ି ଆମର ଏଠି 15 ମିନିଟ୍ ଆମେ ଡିସ୍କସନ୍ କରିସାରିଲେଣି। ଏଠି ପୁରାପୁରି କମ୍ପ୍ଲିଟଲି ଲେଖା ହେଇଛି। ଯେଉଁମାନେ ଚାହୁଁଛନ୍ତି ଏହାର ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବେ। ଅଦରୱାଇଜ୍ ଆମର ୟୁଟ୍ୟୁବ୍, ଆମର ଟେଲିଗ୍ରାମ ଚ୍ୟାନେଲରେ ଏହାର PDF share ହେବ, କଲେକ୍ଟ କରିବେ।
ତାହେଲେ ଆଉ ଗୋଟେ କାହାର ଇମ୍ପୋର୍ଟାଣ୍ଟ ମୁଁ କହିନେଉଛି। ଏଇଠି ଦେଖନ୍ତୁ, ମନୋଜ ଦାସ ଇମ୍ପୋର୍ଟାଣ୍ଟ, ବିଭୂତି ପଟ୍ଟନାୟକ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଆମର କରେଣ୍ଟ, ତାଙ୍କର ଗୁଡ଼ା ନିଶ୍ଚିତ ଭାବରେ ଦେଖିଥିବ, ସେଇ ଭିତରୁ କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ବିଭୂତି ପଟ୍ଟନାୟକ କ'ଣ ଲେଖିଛନ୍ତି? ଶେଷ ବସନ୍ତ। ତାପରେ ଦେଖ, ଶେଷ ବସନ୍ତ ପରେ ଲେଖିଲେ ଚପଲ ଛାଣ୍ଡ, ତାପରେ ବନ୍ଧୁ ବଧୂ ନିରୁପମା, ଏଇଟା ଲେଖିଛନ୍ତି। ମନୋଜ ଦାସ କ'ଣ ଲେଖିଛନ୍ତି? ମନୋଜ ଦାସ ଲେଖିଛନ୍ତି ଧୂମର୍ବ ଦିଗନ୍ତ, ଲକ୍ଷ୍ମୀର ଅଭିସାର, କଥା ଓ କାହାଣୀ, ଅମୃତ ଭାଳ, ତାପରେ ଅନ୍ତରଙ୍ଗ ଭାରତ, ତାପରେ ହେଲେ ପ୍ରଭଞ୍ଜନ। ତାପରେ ଆସୁଛି ଗୋପାଳ ଛୋଟରାୟ, ଭରସା, ପରକଲମ, ତାପରେ ଆମ୍ବ ଭାତ, ଆମ୍ବଡ଼ା ଭାତ, ଆମ୍ବଡ଼ା ଭାତ। ତାହେଲେ ଏଇଭଳି ଭାବରେ ତୁମମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଲେଖା ଓ ଲେଖକ ବହୁତ ଅଛି। ଏଇ ଭିଡ଼ିଓଟି ଆମର ପ୍ରଥମ ଥର ପାଇଁ ହେଇଛି। ୟା ପୂର୍ବରୁ ଲେଖା ଓ ଲେଖକର ଯେଉଁଟା ବି ହେଇଥିଲା, ସେଇଟା ପୁରା ଫଣ୍ଡାମେଣ୍ଟାଲ ବେସିକ୍, ସାଇନ୍ସ ପିଲାମାନଙ୍କ ପାଇଁ ବେଶୀ ମାନେ ତା'ର ରହିଛି ୟୁଟିଲିଟି। ତ ଏଇଟା ଆମର ଆର୍ଟ୍ସ ପିଲାମାନେ ଟିକେ ଦେଖିଦେଲେ ବେଶୀ ସେମାନଙ୍କ ପାଇଁ ଲାଭ ହେବ। ୟା ପୂର୍ବରୁ ଯେହେତୁ ଭିଡ଼ିଓ ଏଇ ଉପରେ ଭିଡ଼ିଓ ହେଇନି, ସେଥିପାଇଁ ଭିଡ଼ିଓଟି କଲାବେଳକୁ ଏସବୁ କମ୍ପ୍ଲିଟଲି ନାଁକୁ ପଢ଼ିକି କରିବାକୁ ଟିକେ ଡିଫିକଲ୍ଟ ଲାଗୁଥିଲା, କାହିଁକିନା ଆମର ମ୍ୟାକ୍ସିମମ୍ CDP ଉପରେ, ମ୍ୟାଥ୍ ସାଇନ୍ସ ଉପରେ ବେଶୀ କ୍ଲାସ୍ ହୁଏ। ଓଡ଼ିଆ ଲାଙ୍ଗୁଏଜ୍ ଉପରେ ହେଇଛି, ଗ୍ରାମାର ଉପରେ ହେଇଛି, କିନ୍ତୁ ଲେଖା ଓ ଲେଖକର ଏତେ ସବୁ ଡିପ୍ ଉପରେ ହେଇନି। ତେଣୁ ଭିଡ଼ିଓଟି ପଢ଼ିଲା ବେଳକୁ ସମସ୍ତେ ନିଜେ ଟିକେ ମ୍ୟାଚ୍ କରିକି ପଢ଼ି ନେଲେ ନିଶ୍ଚିତ ସୁବିଧା ହେବ। ତାହେଲେ ଆଜିର ଭିଡ଼ିଓଟିକୁ ଆମେ ରଖିବା, ପୁଣି ନୂଆ ଭିଡ଼ିଓରେ ଡିସ୍କସନ୍ କରିବା। Thank you.
Hello students, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଆମର ଲେଖା ଓ ଲେଖକ। ତାହେଲେ ଲେଖା ଓ ଲେଖକରୁ କମ୍ପଲସରି ଗୋଟେ କୋଶ୍ଚିନ୍ ଆସିବ, ଗୋଟେ କି ଦୁଇଟା କୋଶ୍ଚିନ୍ ଆସିବ। ଏହା ସହିତ ଯେଉଁମାନେ ଜେଟି ପାଇଁ ମଧ୍ୟ, ଜୁନିୟର ଟିଚର୍ ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଏଇଟା ୟୁଜଫୁଲ୍ ହେବ। ତା ସହିତ ଯେଉଁମାନେ CST ପାଇଁ ପ୍ରିପେୟାର କରୁଛନ୍ତି, OAVS ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ଲେଖା ଓ ଲେଖକରୁ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। Last year contractual high school teacher ଏକ୍ଜାମ୍ରେ ମଧ୍ୟ ଆମର କୋଶ୍ଚିନ୍ ଆସିଛି ଲେଖା ଓ ଲେଖକରୁ। ପ୍ରତି ସେଟ୍ରେ ଲେଖା ଓ ଲେଖକରୁ କୋଶ୍ଚିନ୍ ଆସିଛି। ତାହେଲେ ଆଜି ଆମେ ଲେଖା ଓ ଲେଖକ ଉପରେ ଡିସ୍କସନ୍ କରିବା। ୟା ପୂର୍ବରୁ ମଧ୍ୟ ଗୋଟେ କ୍ଲାସ୍ ଆମେ ଲେଖା ଓ ଲେଖକ ଉପରେ କରିଥିଲେ। ଏଇଟା ଗୋଟେ କ୍ଲାସ୍ କରିବା, ଆଉ ଗୋଟେ କ୍ଲାସ୍ କରିଦେଲେ ଲେଖା ଓ ଲେଖକର ଅଲମୋଷ୍ଟ ସବୁ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ସେଇ ଭିତରୁ ଏକ୍ଜାମ୍ରେ ଆସିବାର ଆମର 90% ଚାନ୍ସ ରହିଛି। ତାପରେ ଏକ୍ସଟ୍ରା ଯଦି କିଛି ଅଲଗା କୋଶ୍ଚିନ୍ ଆସିଲା, ତ ଯେଉଁମାନେ ପୁରା ଚାପ୍ଟର ବି ପଢ଼ିଥିବ କରିପାରିବ। କିନ୍ତୁ ଯେତିକି କୋଶ୍ଚିନ୍ ଆମେ ଡିସ୍କସନ୍ କଲେଣି, ତା ଭିତରେ ସବୁ ପୂର୍ବ ବର୍ଷର କୋଶ୍ଚିନ୍ ଅଛି ଆଣ୍ଡ ପ୍ରାକ୍ଟିସ୍ ପାଇଁ ଯେଉଁ ସେଟ୍ର କୋଶ୍ଚିନ୍ ଅଛି। ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ପୁଣି ନେକ୍ସଟ କ୍ଲାସ୍ରେ ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ଦେଖ କ'ଣ ଅଛି। ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ରାମପ୍ରସାଦ ମହାନ୍ତି ଶିଶୁ ଲେଖା ପତ୍ରିକାର ସମ୍ପାଦକ ଥିଲେ। ତାପରେ କୋଶ୍ଚିନ୍ ଦେଖ କ'ଣ ଅଛି। ତାପରେ କୋଶ୍ଚିନ୍ ଦେଇଛି, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତାହେଲେ ଗୋପୀନାଥ ମହାନ୍ତି ମାଟି ମରାଳ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଉପରୋକ୍ତ କବିତା ବା ପଙ୍କ୍ତିଟିର ରଚୟିତା କିଏ? ଏହା ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। କବି ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ନୀଳଶୈଳ। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଫକୀରମୋହନ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ତାହେଲେ ଫକୀରମୋହନଙ୍କର ରେବତୀ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ। ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟକୁ ଆଧାର କରି ସୁରେନ୍ଦ୍ର ମହାନ୍ତି ବହୁତ ଗଳ୍ପ ରଚନା କରିଛନ୍ତି। ତାହେଲେ ଅପସନ୍ ବି ସୁରେନ୍ଦ୍ର ମହାନ୍ତି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କର ଲେଖା? ତପସ୍ୱିନୀ, କେଦାରଗୌରୀ, ଚନ୍ଦ୍ରଭାଗା, ପୁଷ୍ପ। ତାହେଲେ ଦେଖ, ଏଇ ଭିତରୁ ଗଙ୍ଗାଧର ମେହେରଙ୍କର ଲେଖା ହେଉଛି ତପସ୍ୱିନୀ। ତପସ୍ୱିନୀ କାବ୍ୟ ଲେଖିଛନ୍ତି ଗଙ୍ଗାଧର ମେହେର। ତାପରେ କ୍ୱେଶ୍ଚିନ୍, କୀଚକବୋଧ କାବ୍ୟ କିଏ ରଚନା କରିଛନ୍ତି? କୀଚକବୋଧ କାବ୍ୟ ମଧ୍ୟ ଗଙ୍ଗାଧର ମେହେର ରଚନା କରିଛନ୍ତି। ଫକୀରମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଫକୀରମୋହନଙ୍କର ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଆତ୍ମଚରିତ। ପୁସ୍ତକରେ ଫକୀରମୋହନ ନିଜର ଆତ୍ମଜୀବନୀ ଲେଖିଥିଲେ। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ ଗବେଷଣା କରିଛନ୍ତି? ତାହେଲେ ଆମେ ଏଇଟା କ୍ୱେଶ୍ଚନଟା ପୂର୍ବରୁ ମଧ୍ୟ ପଢ଼ିଥିଲେ, ବୋଲ୍ଟନ ଫକୀରମୋହନଙ୍କ ଉପରେ PhD କରିଛନ୍ତି। ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଶାର ଲେଖକ ପ୍ରଥମେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଲଛମା ବହିର ଲେଖକ କିଏ? ଲଛମା ହେଉଛି ଫକୀରମୋହନ ସେନାପତିଙ୍କର। ଲଛମା, 6 ମାଣ 8 ଗୁଣ୍ଠ, ମାମୁଁ, ଏଇଟା ସବୁ ଫକୀରମୋହନ ସେନାପତିଙ୍କର। ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତ ଲେଖିଛନ୍ତି ସାରଳା ଦାସ। ରାଧାନାଥଙ୍କ ସର୍ବଶ୍ରେଷ୍ଠ କୃତି? ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ମହାଯାତ୍ରା। ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କାବ୍ୟ କ'ଣ? ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ତପସ୍ୱିନୀ। ତପସ୍ୱିନୀ କାବ୍ୟର କବି ଗଙ୍ଗାଧର। କେଉଁ ଗ୍ରନ୍ଥଟି ଭୂମିକେନ୍ଦ୍ରିକ ସୃଷ୍ଟି? ଭୂମିକେନ୍ଦ୍ରିକ ମାନେ ଆମର ଜମି ଜମା ଉପରେ। ଏଇଟା ହେଉଛି 6 ମାଣ 8 ଗୁଣ୍ଠ। ରାଧାନାଥ ରାୟଙ୍କ ରଚିତ ଦରବାର ଏକ କି ପ୍ରକାର କାବ୍ୟ? ଦରବାର ହେଉଛି ଏକ ବ୍ୟଙ୍ଗ କାବ୍ୟ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏହା କାହାର ଆତ୍ମଜୀବନୀ ଅଟେ? ତାହେଲେ ଦେଖ, ଏଇଟା କୃପାସିନ୍ଧୁ ମିଶ୍ରଙ୍କର, ସରି, ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। ତାପରେ କ୍ୱେଶ୍ଚନ୍, ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ପୁସ୍ତକର ନାମ? ପ୍ରତିଭା ରାୟ ଲେଖିଛନ୍ତି ଯାଜ୍ଞସେନୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍, ଓଡ଼ିଆ ରାମାୟଣ କାହା ଦ୍ୱାରା ରଚିତ? ଓଡ଼ିଆ ରାମାୟଣ ବଳରାମ ଦାସଙ୍କ ଦ୍ୱାରା ରଚିତ। ଘାସଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା ଗଳ୍ପ ପୁସ୍ତକର ଲେଖକ କିଏ? ଏସବୁ ପୁସ୍ତକକୁ ଲେଖିଛନ୍ତି। ତାହେଲେ ମନେ ରଖିଥାଅ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଘାସଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା ଗଳ୍ପ ଲେଖିଛନ୍ତି ଗୋପୀନାଥ ମହାନ୍ତି। ତାପରେ ନୀଳଶୈଳ ଓ ନୀଳାଦ୍ରି ବିଜୟ ପୁସ୍ତକର ଲେଖକ? ନୀଳଶୈଳଟା ପୂର୍ବରୁ ଦେଖିଥିଲେ, କିଏ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ ହେଉଛି ଦେଶାତ୍ମବୋଧ। ଦେଶାତ୍ମବୋଧ ନହେଲେ ଦେଶପ୍ରୀତି ଥିବ ଯଦି ଦେଶପ୍ରୀତି। ନୀଳଶୈଳର ରଚୟିତା କିଏ? ନୀଳଶୈଳ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ତାପରେ ଦେଖ, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ଏଇଟା ଲେଖିଛନ୍ତି ଅରକ୍ଷିତ ଦାସ। ଚାକିରିଆ ଜୀବନର କାହାଣୀ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଅଛି? ଦାନାପାଣି ଉପନ୍ୟାସରେ ଅଛି। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହଁ? ହା ଅନ୍ନ, ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ। ତାହେଲେ ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ, ଏଇ ତିନିଟା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। କିନ୍ତୁ ହା ଅନ୍ନ ନୁହେଁ, ହା ଅନ୍ନ ହେଉଛି କାହ୍ନୁଚରଣ ମହାନ୍ତିଙ୍କର ଲେଖା। ଅବସର ବାସରେ ଏହାର କବି କିଏ? ଅବସର ବାସରେ ଲେଖିଛନ୍ତି ଫକୀର ମୋହନ।
ଫକୀରମୋହନ କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? ଫକୀରମୋହନ ଦେୱାନ ବୃତ୍ତି ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ। କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା? ଗୋପାଳଚନ୍ଦ୍ର ପ୍ରହରାଜ, ଦେଖ ବୋଲେ ଅପସନ୍ ଦେଇଛି ମାମୁଁ, ହରିଜନ, ଆମ ଘରର ଦାଦି ବୁଢ଼ା। ତାହେଲେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଲେଖା ହେଉଛି ଆମ ଲେଖା ଆମ ଘରର, ଏଇଟା ହେଉଛି କ'ଣ? ଆମ ଘରର ହାଲଚାଲ। ତାପରେ କ୍ୱେଶ୍ଚିନ୍ ଦେଖ, କେଉଁଟି ଭୀମ ଭୋଇଙ୍କ ଲେଖା? ଭୀମ ଭୋଇ ଲେଖିଛନ୍ତି ସ୍ମୃତି ଚିନ୍ତାମଣି। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଲାବଣ୍ୟବତୀ। କେଉଁଟି ଗୋପୀନାଥ ମହାନ୍ତିଙ୍କର ଲେଖା? ଗୋପୀନାଥ ମହାନ୍ତି ଲେଖିଛନ୍ତି, ଏଥିରୁ ଦେଖ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଏଇଠି ଆମର ଗୋପୀନାଥ ମହାନ୍ତିଙ୍କର ଲେଖା ହେଉଛି ପରଜା। ହେଲା, ତାହେଲେ ଆମର ଯାହା ବି ସବୁ ଲେଖା ଓ ଲେଖକରୁ ଆସୁଛି, ଆମର ମେନ୍ କରି ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଏତିକିକୁ ଯିଏ ବି କଭର କରିବ ନିଶ୍ଚିତ ତା ଭିତରୁ କ୍ୱେଶ୍ଚିନ୍ ଆସିଯିବ। ଠିକ୍ ଅଛି, ତାହେଲେ ଆଜିର ଆମର ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଥିଲା, ଆଜିର କ୍ୱେଶ୍ଚିନ୍ ସବୁ ଡିସ୍କସନ୍ ସରିଗଲା। ୟାର ଆଉ ଗୋଟେ ସେକେଣ୍ଡ ପାର୍ଟ ଆମେ କାଲି କିମ୍ବା ନେକ୍ସଟ ଡେରେ ଡିସ୍କସନ୍ କରିବା, ସେଥିରେ ଆମର ରେଷ୍ଟ କ୍ୱେଶ୍ଚିନ୍ ସବୁ କମ୍ପ୍ଲିଟ୍ ହେଇଥିବ। ଯେଉଁ ତିନିଟା ଭିଡ଼ିଓ ତାହେଲେ ଆମର ରହିଲା ଲେଖା ଓ ଲେଖକର, ତିନିଟା ଭିଡ଼ିଓ କମ୍ପ୍ଲିଟ୍ କରିଦେଲେ ନିଶ୍ଚିତ ଏକ୍ଜାମ୍ରେ ତା ଭିତରୁ କ୍ୱେଶ୍ଚିନ୍ ଆସିବ। ତାହେଲେ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଜଏନ୍ କରିପାରିବେ। ନୋଟ୍ସ କିମ୍ବା ପିଡିଏଫ୍ର କିଛି ବି ଫି ନାହିଁ। ଆମେ ଯାହା ସବୁ ଡିସ୍କସନ୍ କରୁଛନ୍ତି ତା'ର ନୋଟ୍ସ ଆଣ୍ଡ ପିଡିଏଫ୍ କୌଣସି ବି ଏକ୍ସଟ୍ରା ଫି ନୁହଁ। କେବଳ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ନିଜେ ସେଟାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରେଗୁଲାର ଭିଡ଼ିଓର ଅପଡ଼େଟ୍ ମଧ୍ୟ ପାଇପାରିବେ। ଏବେ ଯେହେତୁ ଆଗକୁ OTET exam ଆସୁଛି, ଆମର ଏମିତି ରେଗୁଲାର ବେସିସ୍ରେ ଦିନକୁ ତିନିଟା କ୍ଲାସ୍ ହେବ। ମ୍ୟାଥମେଟିକ୍ସ ପାଇଁ, ସାଇନ୍ସ ପାଇଁ, ସୋସିଆଲ ସାଇନ୍ସ ପାଇଁ ସେପାରେଟ୍ କ୍ଲାସ୍ ହେବ। Combined class child development and pedagogy, English and Odia. ତେଣୁ ସମସ୍ତେ କିଛି ବି କ୍ଲାସ୍କୁ ମିସ୍ କରନ୍ତୁନି, ସବୁ କ୍ଲାସ୍କୁ ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ। Thank you.
Hello students, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର ଲେଖା ଓ ଲେଖକ। ତାହେଲେ କେଉଁ ଲେଖକମାନେ କ'ଣ ସବୁ ଲେଖିଛନ୍ତି, ଆଜି ସେଇଟା ଡିସ୍କସନ୍ କରିବା। ଏହା ପୂର୍ବରୁ ଲେଖା ଓ ଲେଖକର ଆମେ ଆହୁରି ଦୁଇଟା ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଆଉ କିଛିଟା ଆମର ବାକି ରହିଯାଇଥିଲା, ସେଇଟାକୁ ଆମେ ଆଜି ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତାହେଲେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ OTET related ବହୁତ ସାରା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ତା ସହିତ ଇମ୍ପୋର୍ଟାଣ୍ଟ କ୍ଲାସ୍ ମଧ୍ୟ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁମାନେ ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିକି ଭିଡ଼ିଓର ଲିଙ୍କ୍ ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF collect କରିପାରିବେ। ସେଥିପାଇଁ କୌଣସି ବି ଫି ଦେବାକୁ ପଡ଼ିବନି, ଯାହାକି କମ୍ପ୍ଲିଟଲି ଫ୍ରି। ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ଲେଖକଙ୍କର? ଲକ୍ଷ୍ମୀ ନାରାୟଣ ବଚନିକା ଲେଖିଛନ୍ତି ସାରଳା ଦାସ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଗୋପୀନାଥ ମହାନ୍ତି ଲେଖିଛନ୍ତି ଉଡ଼ନ୍ତା ଖଇ ଆଉ ଅଜାନାତି କଥା, ସଭ୍ୟ ଜମିଦାର, ରାଣ୍ଡିପୁଅ ଅନନ୍ତା, ଏଗୁଡ଼ା ସବୁ ଲେଖିଛନ୍ତି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ। ଏହା ମଧ୍ୟରୁ କେଉଁ ଲେଖାଟି ସାରଳା ଦାସଙ୍କର? ସାରଳା ଦାସ ଲେଖିଛନ୍ତି ମହାଭାରତ। କେଉଁଟି ଫକୀରମୋହନଙ୍କ ଲେଖା? ଫକୀରମୋହନଙ୍କ ଲେଖା ହେଉଛି ପ୍ରାୟଶ୍ଚିତ, ମାମୁଁ, ଛଅ ମାଣ ଆଠ ଗୁଣ୍ଠ, ଲଛମା, ଏସବୁ ଫକୀରମୋହନଙ୍କର। କେଉଁଟି ସାରଳା ଦାସଙ୍କ ଲେଖା? ସାରଳା ଦାସଙ୍କ ଲେଖା ହେଉଛି ବିଲଙ୍କା ରାମାୟଣ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କେଉଁଟି ରାମ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଉପେନ୍ଦ୍ର ଭଞ୍ଜଙ୍କ ଲେଖା ହେଉଛି ପ୍ରେମ ସୁଧାନିଧି। କେଉଁଟି ଫକୀରମୋହନଙ୍କ ଲେଖା? ବୀରେଇ ବିଶାଳ ହେଉଛି ଫକୀରମୋହନଙ୍କ ଲେଖା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ଲେଖା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ପାଠୋଇ ବୋହୂ
ପାଠୋଇ ବୋହୂର ଲେଖକ ହେଉଛନ୍ତି ଫକୀରମୋହନ। ବିଚିତ୍ର ରାମାୟଣର ଲେଖକ ହେଲେ ସାରଳା ଦାସ। ସୁଭଦ୍ରା ପରିଣୟର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଲାବଣ୍ୟବତୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ତାପରେ ଦେଖ, ମାଧବ ମହାନ୍ତିଙ୍କ କନ୍ୟା ସୁନାର ଲେଖକ କିଏ? ତାହେଲେ ମାଧବ ମହାନ୍ତିଙ୍କ କନ୍ୟା ସୁନାର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ତାପରେ କ୍ୱେଶ୍ଚନ୍, ଗାରୁଡ଼ି ମନ୍ତ୍ର କାହାର ଲେଖା? ଗାରୁଡ଼ି ମନ୍ତ୍ର ମଧ୍ୟ ଲେଖିଛନ୍ତି ଫକୀରମୋହନ ସେନାପତି। ମାଟି ମଟାଳର ଲେଖକ କିଏ? ମାଟି ମଟାଳ ଲେଖିଛନ୍ତି ଗୋପୀନାଥ ମହାନ୍ତି। ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ବିଲଙ୍କା ରାମାୟଣ ଲେଖିଛନ୍ତି ସାରଳା ଦାସ। ଉତ୍କଳ ଗାଥା ପୁସ୍ତକ କାହାର ବିଶିଷ୍ଟ କୃତି ଅଟେ? ତାହେଲେ ଉତ୍କଳ ଗାଥା ପୁସ୍ତକର ରଚନା କରିଛନ୍ତି ମଧୁସୂଦନ ରାଓ। ତାପରେ କ୍ୱେଶ୍ଚନ୍, ନିର୍ଝରଣୀ ପୁସ୍ତକର ରଚୟିତା କିଏ? ତାହେଲେ ଦେଖ, ନିର୍ଝରଣୀ ପୁସ୍ତକର ରଚୟିତା ହେଉଛନ୍ତି ନନ୍ଦକିଶୋର ବଳ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଙ୍ଗାଧର ମେହେରଙ୍କର କୃତି ଅଟେ? ତାହେଲେ ଏ ଭିତରୁ ଗଙ୍ଗାଧର ମେହେର ଲେଖିଛନ୍ତି କୀଚକ ବୋଧ। ବିଦଗ୍ଧ ଚିନ୍ତାମଣି କାହାର ବିଶିଷ୍ଟ କୃତି ଥିଲା? ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବ, high school contractual high school teacher ଏକ୍ଜାମ୍ରେ ଏସବୁ କ୍ୱେଶ୍ଚନ୍ ଆସିଥିଲା। ତାପରେ କ୍ୱେଶ୍ଚନ୍ ଦେଖ, ମନବୋଧ ଚଉତିଶା କାହା ଦ୍ୱାରା ରଚିତ? ମନବୋଧ ଚଉତିଶା ଲେଖିଛନ୍ତି ଭକ୍ତ ଚରଣ ଦାସ। ତାପରେ କ୍ୱେଶ୍ଚନ୍, ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ରସକଲ୍ଲୋଳ ଲେଖିଛନ୍ତି ଦୀନକୃଷ୍ଣ ଦାସ। ତାହେଲେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରସକଲ୍ଲୋଳ ଲେଖକ ହେଉଛନ୍ତି ଦୀନକୃଷ୍ଣ ଦାସ। ବିଦଗ୍ଧ ଚିନ୍ତାମଣି ୟା ପୂର୍ବରୁ ଦେଖିଲେ, ବିଦଗ୍ଧ ଚିନ୍ତାମଣି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ। ବିଦଗ୍ଧ ଚିନ୍ତାମଣି ମଧ୍ୟ ଏକ୍ଜାମ୍ରେ ଆସିଛି, ଅଭିମନ୍ୟୁ ସାମନ୍ତସିଂହାର। ଏଇଭଳିଆ କ୍ୱେଶ୍ଚନ୍ କେତେଟା ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, ତାକୁ ଟିକେ ଭଲ ଭାବରେ ମନେ ରଖିଦେବାକୁ ପଡ଼ିବ, କାରଣ ବହୁତ ଲେଖକ ପୁଣି ବହୁତ ଲେଖା, ତେଣୁ ଏକ୍ଜାମ୍ରେ କନଫ୍ୟୁଜନ୍ ହେବାର ବହୁତ ଚାନ୍ସ ଥାଏ। କିନ୍ତୁ ଏକ୍ଜାମ୍ରେ, OTET ଏକ୍ଜାମ୍ରେ ନିଶ୍ଚିତ ଲେଖା ଲେଖକରୁ ଗୋଟେ ମାର୍କ କ୍ୱେଶ୍ଚନ୍ ଆସିବ, ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆସିବ। ତେଣୁ ଟିକେ ଭଲ ଭାବରେ ମନେ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତାହେଲେ ୟା ପରେ ଆମର ସାଇନ୍ସର, ସୋସିଆଲ୍ ସାଇନ୍ସର ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତେଣୁ ସମସ୍ତେ ଚ୍ୟାନେଲର ରେଗୁଲାର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.